Hello all of you, welcome back to Adarsh Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଂଲିଶରେ ତୁମର ଟୋଟାଲ୍ ମାର୍କ 30 ମାର୍କ ରହିବ। ସେଥିରୁ 5 ମାର୍କ ମୌଖିକ ଆଉ 25 ମାର୍କ ଲିଖିତ। ଟାଇମ୍ ଦିଆଯିବ 45 ମିନିଟ୍। ଓକେ, ତ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖିବା। ଦେଖ, 1 ନମ୍ବରରେ କୋଶ୍ଚିନ୍ କହିଛି, "What was the judge first question? What was the judge first question?" ଜଜ୍ଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ସେ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଥିଲେ? ଆନ୍ସର୍ ହେବ, ଦେଖ, ଆନ୍ସର୍ ହେବ, the judge first question was, when was the theft was committed, whether it was day or night? କେତେବେଳେ ଚୋରି ହେଇଥିଲା? ହେଲା, when was the theft was committed? କେତେବେଳେ ଚୋରି ହେଇଥିଲା? It was day or night? ଦିନରେ ନା ରାତିରେ? ହେଲା, ଇଏ ଥିଲା ଆମର କ'ଣ ଯେ ଜଜ୍ଙ୍କର ପ୍ରଥମ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ପଚାରିଛି, why was the lawyer not happy? Lawyer କାହିଁକି ଖୁସି ନଥିଲେ? ବୁଝାଗଲା? ଲୟର କାହିଁକି ଖୁସି ନଥିଲେ? ଆନ୍ସର୍ ଦେଖିବା। ଦେଖ, ଆନ୍ସର୍ ହେବ, the lawyer was not happy because the two witnesses gave contradictory fact about the theft and he thought the case was lost. ହେଲା, ଲୟର କାହିଁକି ଖୁସି ନଥିଲେ? କାହିଁକି ନା because the two witnesses gave contradictory fact. ସେ ଦୁଇ ଜଣ ଯେଉଁ ସାକ୍ଷୀ କ'ଣ ଯେ ତାକେ ଅଲଗା ଅଲଗା କ'ଣ ଯେ ଆନ୍ସର୍ ଦେଇଥିଲେ। ବୁଝା ପଡ଼ିଲା? ଜଜ୍ଙ୍କର ଯେଉଁ କୋଶ୍ଚିନ୍ ପଚାରିଥିଲେ, ସେ କୋଶ୍ଚିନ୍ କ'ଣ ଏମାନେ ଅଲଗା ଅଲଗା ଆନ୍ସର୍ ଦେଇଥିଲେ। The fact about the theft, ହେଲା, ସେ ଚୋରି ବିଷୟରେ ଏମାନେ କ'ଣ ଯେ ନିଜର ଅଲଗା ଅଲଗା ମତ ଦେଇଥିଲେ। And he thought the case was lost. ହେଲା, ଯେହେତୁ ଦୁଇ ଜଣ ସାକ୍ଷୀ କ'ଣ ଯେ ଅଲଗା ଅଲଗା ମତ ଦେଇଥିଲେ, ସେଥିପାଇଁ ଲୟର ଭାବିଥିଲେ କ'ଣ କେସ୍ଟି ମୁଁ ହାରିଗଲି। ସେଇ ଯୋଗୁଁ ସେ କ'ଣ ଯେ ଖୁସି ନଥିଲେ। ବୁଝା ପଡ଼ିଲା? ଏଇସବୁ ତୁମର 2 ମାର୍କର କୋଶ୍ଚିନ୍ ଯାକ ହେଲା, 2 ମାର୍କର କୋଶ୍ଚିନ୍ ପାଞ୍ଚଟା। ତାପରେ ସି ନମ୍ବର କୋଶ୍ଚିନ୍ କହିଛି, which things in the poem are made by nature? ହେଲା, which things in the poem are made by nature? ଏଇ ପଦ୍ୟରେ କେଉଁ କେଉଁ ଜିନିଷ ଯାକ ନେଚର୍ ମାନେ କ'ଣ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ପ୍ରକୃତି ଦ୍ୱାରା କ'ଣ ଯେ ତିଆରି ହେଇଛି, କେଉଁ କେଉଁ ଜିନିଷ? ଆନ୍ସର୍ ହେବ, ଦେଖ, ଆନ୍ସର୍ ହେଇଯିବ, the river, the seas, the sky, the rainbow, earth, heaven and tree are all made by nature. ହେଲା, ତ ପ୍ରକୃତି ଦ୍ୱାରା କିଏ କିଏ ତିଆରି ହେଇଛନ୍ତି? ରିଭର, ରିଭର ମାନେ କ'ଣ? ନଦୀ। ସି ମାନେ କ'ଣ? ସମୁଦ୍ର। ସ୍କାଏ ମାନେ କ'ଣ? ଆକାଶ। ରେନବୋ ମାନେ କ'ଣ? ଇନ୍ଦ୍ରଧନୁ। ଅର୍ଥ ମାନେ କ'ଣ? ପୃଥିବୀ। ହେଭେନ୍ ମାନେ ସ୍ୱର୍ଗ। ଟ୍ରିଜ୍ ମାନେ ଗଛ। ଏତିକି କ'ଣ ଯେ ପ୍ରକୃତି ଦ୍ୱାରା କ'ଣ ସୃଷ୍ଟି ହେଇଛନ୍ତି। ହେଲା, ତାପରେ ଯିବା ଡି ନମ୍ବରକୁ। Where are the bridges? Do they look pretty? Where are the bridges? Bridge ଯାକ କେଉଁଠି ଅଛନ୍ତି? Do they look pretty? ସେମାନେ ପ୍ରିତି ଦେଖାଯାଉଛନ୍ତି କି? ଦେଖ, ଆନ୍ସର୍ ହେଇଯିବ, the bridges are the over the river. Yes, they look pretty. Bridge ମାନେ କେଉଁଠି ଅଛନ୍ତି ନା ଓଭର the river. River ଉପରେ କ'ଣ ବ୍ରିଜ୍ ମାନେ ଅଛନ୍ତି। ବୁଝା ପଡ଼ିଲା? They look pretty? Yes, they look pretty. ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? What did Ali do when the judge asked about the colour of the purse? ଯେତେବେଳେ ଜଜ୍ କ'ଣ ଯେ କଲର୍, ସେ ପର୍ସ କଲର୍ ପଚାରିଲେ, ଅଲି କ'ଣ କଲା? ଅଲି କ'ଣ କଲା? ଆନ୍ସର୍ ହେଇଯିବ, ଦେଖ, ଆନ୍ସର୍ ହେବ, he showed a purse which was white inside and black outside. ଅଲି କ'ଣ କଲା? ଗୋଟେ ପର୍ସ ଦେଖେଇଲା, ଯାହାକି ଭିତର ପାର୍ଶ୍ୱ କ'ଣ ଧଳା ଥିଲା, ବାହାର ପାର୍ଶ୍ୱ କ'ଣ ଯେ କଳା ଥିଲା। ଓକେ, ତାପରେ ଯିବା ଆମେ 2 ନମ୍ବରକୁ।
ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। କେମିତି ଡାଉନଲୋଡ଼୍ କରିବେ ସେଇ ବିଷୟରେ ମୁଁ ଭିଡ଼ିଓର ଶେଷରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ ଦେଇଛି। 2 ନମ୍ବର କୋଶ୍ଚିନ୍ କହୁଛି, 1 ମାର୍କ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? Did the judge ask the same three questions? ଜଜ୍ କ'ଣ ସେ ସେମ୍ କୋଶ୍ଚିନ୍ ପଚାରିଲେ କି? ଆନ୍ସର୍ କ'ଣ ହେବ? ଆନ୍ସର୍ ଦେଖ କେମିତି ଲେଖିବ। ଆନ୍ସର୍ ହେବ yes, the judge ask the same three questions. ହେଲା, ଏମିତି ଲେଖିବ, ବୁଝା ପଡ଼ିଲା? Yes, the judge ask the same three questions. ତାପରେ ଯିବା ବି ନମ୍ବରକୁ। କ'ଣ ଦେଇଛି? What did the first witness reply? What did the first witness reply? ଏଇ କୋଶ୍ଚିନ୍କୁ ଛାଡ଼ିଦିଅ। ହେଲା, ସି ନମ୍ବର ଦେଖିବା। What did the thief steal? What did the thief steal? ଚୋରଟି କ'ଣ ଚୋରି କରିଥିଲା? କ'ଣ ଚୋରି କରିଥିଲା? ଆନ୍ସର୍ ହେବ the thief stole the purse. କ'ଣ ଚୋରି କରିଥିଲା? ପର୍ସ ଅଫ୍ ଏ ମ୍ୟାନ୍। ହେଲା, ଚୋରଟି କ'ଣ ଯେ ଜଣେ ଲୋକଙ୍କର ପର୍ସଟି ଚୋରି କରିଥିଲା। ଚୋରି କରିଥିଲା ମାନେ କ'ଣ? ଫ୍ୟୁଚରରେ, ସରି, ଆମର ପାଷ୍ଟରେ, ବୁଝିପାରିଲେ? ସେ ଚୋରି କରିସାରିଛି। ସେଥିପାଇଁ କ'ଣ ଯେ ଷ୍ଟିଲ୍ ବଦଳରେ କ'ଣ ଲାଗିଲା? Stole, STOL, stole. ଯେହେତୁ ଏଇଟା କ'ଣ ପାଷ୍ଟରେ ହେଇଯାଇଛି, ସେଥିପାଇଁ କ'ଣ ଯେ ଏଠି ଷ୍ଟୋଲ୍ ଲାଗିଲା, ବୁଝା ପଡ଼ିଲା? ତାପରେ ଯିବା ଡି ନମ୍ବରକୁ। ଡି ନମ୍ବର କ'ଣ ଦେଇଛି? What about the answer? Are they similar? ସେ ଦୁଇ ଜଣ ଯେଉଁ ୱିଟନେସ୍ ଆନ୍ସର୍ ଦେଇଥିଲେ, ତାଙ୍କ ଆନ୍ସର୍ ସିମିଲାର ଥିଲା କି? ଆନ୍ସର୍ ହେବ ନୋ, ନୋ। ହେଲା, the answer of the two witnesses are not similar. ହେଲା, ଏତିକି ଲେଖିବ। ତାପରେ ଇ ନମ୍ବର ଦେଖିବା। Whom did he scold? Whom did he scold? Scold ମାନେ କ'ଣ? ଗାଳି କଲେ। କାହାକୁ ଗାଳି କଲେ? ଆନ୍ସର୍ ହେବ ହି ସ୍କୋଲ୍ଡେଡ୍ କାହାକୁ? ଦ ୱିଟନେସେସ୍। ଦ ୱିଟନେସେସ୍ ଲେଖିବ କିମ୍ବା ଦ ଟୁ ୱିଟନେସ୍। ହେଲା, he scold the witnesses. ତାପରେ ଯିବା ଆମେ ଏଫ୍ ନମ୍ବରକୁ। ଏଫ୍ ନମ୍ବର କ'ଣ ଦେଇଛି? What sail on the river? ରିଭରରେ କିଏ ଭାସୁଛି? କିଏ ଭାସୁଛି? ଆନ୍ସର୍ ହେବ ବୋଟ୍। ହେଲା, boat sail on the river. G number କହିଛି, what are the boat and ship compare to? Boat ଆଉ ସିପ୍ କାହା ସହ କମ୍ପେୟାର କରାଯାଇଛି? ଆନ୍ସର୍ ହେବ the boat and ship compare to. ଦେଖ, କୋଶ୍ଚିନ୍ଟା ଆନ୍ସର୍ ଅଛି, ବୁଝା ପଡ଼ିଲା? କିଛି ନାହିଁ, boat and ship compare to କାହା ସହ? ଦ କ୍ଲାଉଡ଼, ଦ କ୍ଲାଉଡ଼। ହେଲା, କାହା ସହ କମ୍ପେୟାର କରାଯାଇଛି? କ୍ଲାଉଡ଼ ସହ, ବୁଝା ପଡ଼ିଲା? ତାପରେ ଯିବା ଏଚ୍ ନମ୍ବରକୁ। ଏଚ୍ ନମ୍ବର କ'ଣ ଦେଇଛି? What is the rainbow compare to? ରେନବୋକୁ କାହା ସହ କମ୍ପେୟାର କରାଯାଇଛି? ଆନ୍ସର୍ ହେବ ରେନବୋ କମ୍ପେୟାର ଟୁ ବ୍ରିଜ୍। ହେଲା, ରେନବୋ କମ୍ପେୟାର ଟୁ ବ୍ରିଜ୍। ତାପରେ ଯିବା I ନମ୍ବରକୁ। I number କ'ଣ ଦେଇଛି? What sails across the sky? What sails across the sky? ସ୍କାଏରେ, ଆକାଶରେ କିଏ ଭାସୁଛି? କିଏ ଭାସୁଛି? ଆନ୍ସର୍ ହେବ cloud. Cloud sails across the sky. What କଟେଇଦେବ, ଏଇଠି କ'ଣ ଲେଖିଦେବ? କ୍ଲାଉଡ଼। ହେଲା, cloud sails across the sky. ତାପରେ ଯିବା ଜେ ନମ୍ବରକୁ। କ'ଣ ଦେଇଛି? Just builds a road from earth to sky. What builds a road from earth to sky? ଆକାଶରୁ ପୃଥିବୀକୁ, ପୃଥିବୀରୁ ଆକାଶକୁ କିଏ ରୋଡ଼ ପକେଇଛି? କିଏ ପକେଇଛି? ଆନ୍ସର୍ ହେବ ରେନବୋ। ହେଲା, ରେନବୋ, what କଟେଇଦେବ, rainbow builds a road from earth to sky. ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦେଇଛି। The rainbow in the poem, sorry, the bow in the poem refers to dash. Bow ଏଠି କାହାକୁ କୁହାଯାଇଛି ନା ରେନବୋ କୁହାଯାଇଛି। Which is the prettiest of all? ସବୁଗୁଡ଼ିକ ମଧ୍ୟରୁ କେଉଁଟା ପ୍ରିଟିଏଷ୍ଟ ମାନେ କ'ଣ, କେଉଁଟା ବହୁତ ସୁନ୍ଦର, କେଉଁଟା ନା rainbow. The most important person in the story is, ସେଇ ଷ୍ଟୋରିରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ କିଏ ଥିଲେ? ଆନ୍ସର୍ ହେବ ଅଲି। ହେଲା। The first question was answered by, the first question was answered by କ'ଣ? Ali as both day and night. ହେଲା। The first question was answered by Ali as both day and night. The judge nodded his head at the end showing dash. The judge nodded his head at the end showing full agreement. ହେଲା, ଫୁଲ୍ ଏଗ୍ରିମେଣ୍ଟ। ଓକେ, ତ ଇଏ ଥିଲା ତୁମର FA1 exam ଇଂଲିଶର କୋଶ୍ଚିନ୍ ପେପର୍। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବେ ଆମେ ଦେଖିବା ଏଇ PDFକୁ କେମିତି ଡାଉନଲୋଡ଼୍ କରିବେ। ପ୍ରଥମେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odiastudyplus.com। Okay, odiastudyplus.com। Okay, ମନେ ରଖିବେ, odiastudyplus.com ଲଗେଇବେ, ବୁଝାଗଲା? .com search କରିବେ। ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ studyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ studyplus.comର ୱେବସାଇଟ୍ଟି। ଓକେ, ତ ଏଠାରେ ଦେଖିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ବାସ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳୁ ଯିବେ, ତଳକୁ ତଳୁ ଯିବେ। ଦେଖନ୍ତୁ, ଏଠି ଆମର ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଆଭେଲେବଲ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ଓକେ, ତ ଆମକୁ ଦରକାର କ'ଣ? ଫର୍ମେଟିଭ୍ ଆସେସମେଣ୍ଟର ବା ଯାହାକୁ ଆମେ ଏକକ ପରୀକ୍ଷଣ କହୁଛେ, ବୁଝାଗଲା? ଏଇଟା ଆମର ଆବଶ୍ୟକ। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଆମକୁ ଦରକାର କ'ଣ? ଅଷ୍ଟମ ଶ୍ରେଣୀର। ଯଦି ନବମର ଦରକାର, ଦଶମର ଦରକାର, ତଳକୁ ତଳକୁ ଯିବେ, ଯାଇକି ଯେଉଁ ଯେଉଁ ପରୀକ୍ଷାର FA 1 ହଉ, FA 2 ହଉ, FA 3 ହଉ, ନହେଲେ FA 4, ଯାହାର ଦରକାର ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆମକୁ ଦରକାର ଅଷ୍ଟମ ଶ୍ରେଣୀର FA 1। Okay, ତ କ'ଣ କରିବେ? ଅଷ୍ଟମ ଶ୍ରେଣୀର FA 1 ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଓକେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଏଠାରେ ଆମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ହେଲା, ଇଂଲିଶ, ସାହିତ୍ୟ, ଜ୍ୟାମିତି, ବୀଜଗଣିତ, ବିଜ୍ଞାନ, ହେଲା, ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟର ଆମର କୋଶ୍ଚିନ୍ ପେପର୍ ଏଠି ଆଭେଲେବଲ୍ ଅଛି। ପ୍ରତ୍ୟେକ ସବଜେକ୍ଟର ତୁମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଦିଆହେଇଛି। ହେଲା, ଆଗକୁ ଯଦି କହିବ ତେବେ ତୁମ ପାଇଁ ଆହୁରି 3ରୁ 4ଟି ସେଟ୍ ଉପଲବ୍ଧ କରାଯିବ, ବୁଝାପଡ଼ିଲା? ତ ପ୍ରଥମେ ଏଇ ଦୁଇଟି ସେଟ୍ ପ୍ରାକ୍ଟିସ୍ କର। ଓକେ, ତ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ odiastudyplus.com। Okay, search କଲା ପରେ ଆପଣଙ୍କ ସାମ୍ନାରେ studyplus.comର ୱେବସାଇଟ୍ ଓପେନ୍ ହେଇଯିବ। ସେଠାରେ ଖୋଜିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଆମର ଅଷ୍ଟମ କ୍ଲାସ୍ର FA 1 exam କେଉଁଠି ଲେଖା ହେଇଛି। ବାସ୍, FA 1 ଏକ୍ଜାମ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ପେଜ୍ରେ ଥିବା ପ୍ରତ୍ୟେକ ସବଜେକ୍ଟର ଡାଉନଲୋଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପର୍କୁ ଡାଉନଲୋଡ଼୍ କରିପାରିବେ। Okay, thank you.